Hello friends, good morning. ଆଜି ହେଉଛି ଫ୍ରେଣ୍ଡସ୍, ଆପଣମାନେ ସବୁ ଆଜି କ'ଣ କରୁଛନ୍ତି, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ମୋର ଆଜି ଇଚ୍ଛା ହେଲା ଆଜି ଛୋଟ ଚୁଲିରେ ଆଜି କରିବି ରୋଷେଇ। ପୋହଳା ମାଛ, ବ୍ରକୋଲି, ପୋହଳା ମାଛ ଆଉ ଆଳୁ ଦେଇକି ମୁଁ ତରକାରୀ କରିବି ଆଜି କରିବି। ଫ୍ରେଣ୍ଡସ୍, ଚୁଲି ବି ମୁଁ ରେଡ଼ି କରିଦେଇଛି, ଦେଖନ୍ତୁ ସବୁ ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ରୋଷେଇ କରିବା। ଚୁଲି କ'ଣ କ'ଣ ସାମାନ ରଖିଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ରୋଷେଇ କଲାବେଳେ ଦେଖିବା। ମୁଁ ବ୍ରକୋଲି କରି ପାଇଁ ରଖିଛି, ପୋହଳା ମାଛ, ବ୍ରୋକୋଲି, ଆଳୁ, ଧନିଆ ପତ୍ର, ପିଆଜ, ଟମାଟୋ, ଅଦା ରସୁଣ, କଞ୍ଚା ଅଦା ରସୁଣ ଲଙ୍କା, ଶୁଖିଲା ଲଙ୍କା ଆଉ ଜିରାର ଏଇଟା ବଟା, ଏଇଟା ପିଆଜ ବଟା। ତ ଏବେ ଆମେ ଫାଷ୍ଟ ଚୁଲିଟାକୁ ଲଗେଇବା। ତ ଚାଲ।
ଫ୍ରେଣ୍ଡସ୍, ଏବେ ଆମେ ତେଲ ପକାଇକି, ସୋରିଷ ତେଲ ପକାଇକି ସେଥିରେ ଫାଷ୍ଟ ପୋହଳା ମାଛଟାକୁ ଆଗ ଭାଜିଦେବା, ତାପରେ ତରକାରୀଟା ବନେଇବା। ତ ଫ୍ରେଣ୍ଡ, ଦେଖନ୍ତୁ ଆମର ମାଛ ବି ଭାଜି ହେଇଗଲା। ଏପରେ ଆମେ ସବୁ ମାଛ ଗୁଡ଼ାକୁ ପ୍ଲେଟ୍କୁ କାଢ଼ିକି ଏବେ ତରକାରୀଟା ବନେଇବା। ତ ତରକାରୀ ପାଇଁ ଫାଷ୍ଟ ମୁଁ କଡ଼େଇରେ ଟିକେ ସୋରିଷ ତେଲ ନେଇଛି। ତାପରେ ସେଥିରେ ମୁଁ ପଞ୍ଚ ଫୁଟଣ ପକାଇଦେବି। ଆସିଲେ ସେଥିରେ ମୁଁ ଯେଉଁ ପିଆଜଟାକୁ ପକାଇବି। ପିଆଜଟା ଟିକେ ଭାଜି ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ପିଆଜଟା ଟିକେ ଭଲକି ବ୍ରାଉନିସ୍ ଭଳିଆ ହେଇଗଲା ପରେ ସେଥିରେ ମୁଁ ଯେଉଁ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କାର ବଟାଟାକୁ ପକାଇଦେବି। ସେଇଟା ବି ଭଲକି ଟିକେ କଷି ହେଇଯିବ। ସେଇଟା ଟିକେ ଭଲକି କଷି ହେଇଗଲା ପରେ ସେଥିରେ ମୁଁ ପିଆଜ ବଟାଟାକୁ ଦେବି। ପିଆଜ ବଟାଟାକୁ ସେମିତି ଭଲକି ଟିକେ କଷିବା। ତ ଫ୍ରେଣ୍ଡ, ଯେତେ ବି ତରକାରୀ କରିବେ ନା, ଟିକେ ନ କଷିଲେ ସେଇଟା ଭଲ ଲାଗେନି, ଟେଷ୍ଟ ଲାଗିବନି। ତାପରେ ସେଥିରେ ମୁଁ ସବୁ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ସବୁ ପକାଇ ଦେଇଛି। ତାକୁ ମିଶାଇକି ଗୋଳେଇକି ପୁଣି ଥରେ ଭଲସେ କଷିବେ। ତ ଫ୍ରେଣ୍ଡସ୍, ଏବେ ଟିକେ କଷି ହେଇଗଲା ପରେ ମସଲା, ସେଥିରେ ମୁଁ ଟମାଟୋ ପକାଇ ଦେଇଛି। ତାପରେ ଆଉ ଟିକେ ପାଣି ଦେଇଛି। ପାଣି ଦେଲା ପରେ ସେଇଟା ଟିକେ ଭଲ ପୁରା ବହୁତ ଶୁଖିଲା ହେଇଯାଇଥିଲା, ମସଲାଟା ବହୁତ ଶୁଖିଲା ହେଇଯାଇଥିଲା, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଇଛି। ତାପରେ ଟମାଟୋରୁ ବି ପାଣି ଛାଡ଼ିବ। ଏବେ ତାକୁ ଘୋଡ଼େଇ ଦେବା। ତାପରେ ସେ ଦେଖିବେ ଟମାଟୋ ଫମାଟୋ ସବୁ ମେଲ୍ଟ ହେଇଯିବ ଆଉ ଟିକେ ଭଲସେ ହେଇଯିବ, କଷି ବି ବଢ଼ିଆ ସେ ହେବ। ତ ଫ୍ରେଣ୍ଡସ୍, ଏବେ ମୁଁ ସେ କଷାରେ ଟିକେ ନାକୁ ପକାଇ ଦେଇଛି ଚିକେନ୍ ମସଲା, ମିଟ୍ ମସଲା, ଦୁଇଟା ଯାକ ଟିକେ ଟିକେ ପକାଇ ଦେଇଛି। ତାକୁ କଷିବି ଆଉ ଟିକେ ପାଣି ମଧ୍ୟ ଦେବି ମୁଁ। ପାଣି ଦେଇକି ତାକୁ ଟିକେ ଭଲସେ କଷିଦେବା, କାରଣ ବହୁତ ମସଲା ବହୁତ ଚୁଲିରେ ଯେହେତୁ ହେଉଛି ନା, ଶୀଘ୍ର ଶୀଘ୍ର ଶୁଖିଯାଉଛି, ମାନେ ଶୀଘ୍ର ଶୀଘ୍ର ପାଣିଟା ମରିଯାଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ସେଥିରେ ଆଳୁ ଗୁଡ଼ା ଯେଉଁ କାଟିକି ମୁଁ ରଖିଛି, ଆଳୁ ଗୁଡ଼ାକ ସେଥିରେ ପକାଇଦେବି। ଆଳୁ ଗୁଡ଼ାକ ପକାଇ ଦେଇ ସେଇଟା ଭଲସେ ମସଲା ସହିତ ଗୋଳେଇଦେବି। ଗୋଳାଇଲା ପରେ ଟିକେ ପାଣି ଦେଇକି ତାକୁ ଘୋଡ଼େଇକି ରଖିବି, କାରଣ ଯେହେତୁ ଆଳୁଟା ଟିକେ ଟାଣ ଅଛି, କଞ୍ଚା ଆଳୁ ନା, ତେଣୁକରି ଏଥିରେ ଟିକେ ପାଣି ଦେଇକି ତାକୁ ଟିକେ ସିଝେଇବା।
ପାଇଁ ଛାଡ଼ିବା। ତ ଘୋଡ଼େଇ ଦେବା, ତାପରେ ସେ ହେଇଯିବ। ଓ ଫ୍ରେଣ୍ଡସ୍, ଏବେ ଆଳୁଟା 70% ହେଇଯାଇଛି। ଏବେ ସେଥିରେ ଆମେ ବ୍ରୋକୋଲି ଗୁଡ଼ାକ ପକାଇଦେବା। ବ୍ରୋକୋଲି ଗୁଡ଼ା ପକାଇକି ତାକୁ ଭଲସେ ଗୋଳେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଓ ଫ୍ରେଣ୍ଡ, ଦେଖନ୍ତୁ ଆମର ତରକାରୀ କେତେ ସୁନ୍ଦର ଭାବେ ହେଇଯାଇଛି। ଏବେ ଆମେ ସେଥିରେ ମାଛ ଗୁଡ଼ାକ ପକାଇଦେବା। ଆଉ ମାଛ ଗୁଡ଼ା ପକାଇ ତାକୁ କିଛି ସମୟ ଫୁଟିବାକୁ ଦେବା। ମାଛ ପକାଇବା, 5 ମିନିଟ୍ ପାଇଁ ତାକୁ ଫୁଟିବାକୁ ଦେବା। ଦେଖିବେ, ସେଇଟା ବହୁତ ବଢ଼ିଆ ଲାଗିବ। ତାପରେ ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ତରକାରୀ ହେଇଗଲାଣି, ଅଲମୋଷ୍ଟ ରେଡ଼ି ହେଇଯାଇଛି। ଖାଲି ଟିକେ ଜଷ୍ଟ ଫୁଟୁଛି, ନହେଲେ ପୁରା ହେଇଗଲା। ଧନିଆ ପତ୍ର ପଡ଼ିଗଲା ମାନେ ତରକାରୀ ରେଡ଼ି ହେଇଯାଇଛି ପୁରା। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି ତରକାରୀଟା। ଏବେ ମୁଁ ଖାଇବା ପାଇଁ ବାଢ଼ି ଦେଉଛି, ତିନି ଜଣଙ୍କ ପାଇଁ ଖାଇବାକୁ ବାଢ଼ୁଛି। ତ ଫ୍ରେଣ୍ଡସ୍, ଆମର ଆଇଟମ୍ ହେଇଥିଲା ଭାତ, ବ୍ରୋକୋଲି ଆଳୁ ପୋଳା ତରକାରୀ, ଚୁନା ମାଛ ଆଉ ସାଲାଡ଼ ହେଇଥିଲା। ଏତିକି ଆମେ ତିନି ଜଣ ଖାଉଛୁ। ଫ୍ରେଣ୍ଡସ୍, ତରକାରୀ କିନ୍ତୁ ବହୁତ ବଢ଼ିଆ ହେଇଥିଲା, ପୁରା ମସ୍ତ ହେଇଥିଲା। ଚୁଲିରେ ଯେହେତୁ ରୋଷେଇ ହେଇଛି, ଟେଷ୍ଟ ତ ଯେମିତି ହେଲେ ଲାଗିବ। ଚୁଲିରେ ରୋଷେଇ ଗୁଡ଼ା ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ମୁଁ ବେଳେବେଳେ କରିଦିଏ ଚୁଲିରେ ରୋଷେଇ, ନହେଲେ ସବୁବେଳେ ତ ଗ୍ୟାସ୍ରେ କରେ। କିନ୍ତୁ ଛୋଟ ଚୁଲିଟେ ରଖିଛି ମୁଁ, ସବୁବେଳେ ବେଳେବେଳେ ଯେତେବେଳେ ଇଚ୍ଛା ହେଲେ ଟିକେ କରିଦିଏ। ଓ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଲା, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ, ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ସେଥିରେ ଅଲ୍ ବଟନ୍ରେ କ୍ଲିକ୍ କରିବେ, ତ ସବୁତକ ମୁଁ ଯାହା ବି ଭିଡ଼ିଓ କରିବି କି ଯାହା ବି ଭିଡ଼ିଓ ମୋର ଅଛି, ସବୁ ଆପଣଙ୍କ ନୋଟିଫିକେସନ୍କୁ ଚାଲିଯିବ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye, tata, take care friends.
Hi friends.